ରାଜ୍ୟରେ ଶୁଷ୍କ ଉଷ୍ମ ବାୟୁ ପ୍ରବାହ ବଢ଼ିବା ଯୋଗୁଁ ତାପମାତ୍ରାରେ ମଧ୍ୟ ବୃଦ୍ଧି ପାଉଛି। ଉପକୂଳ ଓଡ଼ିଶା ସମେତ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ତାପମାତ୍ରା ଏବେ ବଢ଼ିବାରେ ଲାଗିଛି। ସକାଳୁ ସକାଳୁ ପ୍ରବଳ ତାତି ମଧ୍ୟ ଅନୁଭୂତ ହେଉଛି। କାଲିଠାରୁ ତାପମାତ୍ରା ବୃଦ୍ଧି ପାଇବା ସହିତ ଏଭଳି ପାଗ ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସେଭଳି ରାଜଧାନୀରେ ସକାଳୁ ସକାଳୁ ଅସହ୍ୟ ତାତି ଅନୁଭୂତ ହୋଇଛି। ତାତି ବଢ଼ିବା ସହିତ ସକାଳ 8:30 ବେଳକୁ 31 ଡିଗ୍ରୀ ତାପମାତ୍ରା ହୋଇସାରିଲାଣି। ଦିନ ବଢ଼ିବା ସହିତ ତାତି ବଢ଼ିବାରେ ଲାଗିଛି। ସେଭଳି 3 ଦିନ ହେଲା ଅସହ୍ୟ ଗରମ ଆଉ ଗୁଳୁଗୁଳି ଯୋଗୁଁ ଆଉଟୁପାଉଟୁ ହେଉଛନ୍ତି ରାଜଧାନୀବାସୀ। ତେବେ ଆଜି ଦିନ 11:30 ସୁଦ୍ଧା ଭୁବନେଶ୍ୱରରେ 37.2 ଡିଗ୍ରୀ, ଝାରସୁଗୁଡ଼ାରେ ମଧ୍ୟ ସମାନ ତାପମାତ୍ରା ଅଛି। ଚାନ୍ଦବାଲିରେ 37 ଡିଗ୍ରୀ, ବାଲେଶ୍ୱରରେ 36 ଡିଗ୍ରୀ ଥିବାବେଳେ ସମ୍ବଲପୁରରେ 36 ଡିଗ୍ରୀ ରହିଛି। ତା ସହିତ ଗୋପାଳପୁରରେ 35 ଡିଗ୍ରୀ, ପୁରୀରେ ତାପମାତ୍ରା 34 ଡିଗ୍ରୀ ରହିଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କୃଷି ପାଣିପାଗ ବିଶେଷଜ୍ଞ, କୃଷି ପାଣିପାଗ ବିଜ୍ଞାନୀ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଶୁପାଳକ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁରେନ୍ଦ୍ର ବାବୁ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏପ୍ରିଲ ଆରମ୍ଭରୁ ଖରା ଯାହା ହେଉଛି ତାକୁ ନେଇ ଚିନ୍ତା ବଢ଼ିଲାଣି। ଆମେ ମାର୍ଚ୍ଚରେ ଦେଖିଛେ କେତେବେଳେ ପଶ୍ଚିମା ଝଡ଼, କେତେବେଳେ କାଳବୈଶାଖୀ, ମଝିରେ ମଝିରେ ବର୍ଷା ହୋଇଯାଇଛି ଆଉ ତାତି ଜଣାପଡ଼ିନି। କିନ୍ତୁ ଏପ୍ରିଲ ଆରମ୍ଭରୁ ପ୍ରବଳ ଖରା। ମାର୍ଚ୍ଚ ଏପ୍ରିଲରେ ଯଦି ଏ ସ୍ଥିତି, ମେ ବେଳକୁ ଆହୁରି କ'ଣ ହେବ ଅବସ୍ଥା ତାକୁ ନେଇ ସମସ୍ତେ ଚିନ୍ତାରେ ଅଛନ୍ତି। ପାଣିପାଗ ନେଇ କ'ଣ ରହିବ ଆପଣଙ୍କର ଆକଳନ?
ଦେଖନ୍ତୁ, ଆଜି ଯାହା କହିଲେ ଭୁବନେଶ୍ୱର ତାପମାତ୍ରା ବହୁତ ବଢିଛି, ଯାହାକି ଜଣାପଡୁଛି ଯେ ଗତ ସପ୍ତାହରେ ମୁଁ ପ୍ରକାଶ କରିଥିଲି ଯେ 11 ତାରିଖରେ ତାପମାତ୍ରା ବଢିବ। କାହିଁକି ପଶ୍ଚିମା ପବନ ଯୋଉ ଆସୁଛି, ବର୍ତ୍ତମାନ ସିଧା ଆସିବ, ଆସିଲା ପରେ ତ ଉପକୂଳ ଆସିବ, ଉପକୂଳ ସେ ମୋଡି ହେଇଯିବ। ଅର୍ଥାତ୍ ଗରମ ଯେତିକି ଗରମ ଆସୁଥିବ, ହିଟ୍ ଆସୁଥିବ, ସେଟା କନସେନ୍ଟ୍ରେଟ୍ ହଉଛି ଆମ ଉପକୂଳ ଓଡ଼ିଶାରେ। ସମ୍ଭବତଃ ଉପକୂଳ ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶା, ଦକ୍ଷିଣ ଆଭ୍ୟନ୍ତର ନୟାଗଡ଼, ଖୋର୍ଦ୍ଧା ଜିଲ୍ଲାରେ ତାପମାତ୍ରା ଆଭ୍ୟନ୍ତର ଓଡ଼ିଶା ଅପେକ୍ଷା ଅଧିକ ରହିବ ଆସନ୍ତା 12 ତାରିଖ ଠାରୁ। ତେବେ 14 ତାରିଖ ଦିନ ଯୋଉ ପଣା ସଂକ୍ରାନ୍ତି କହୁଛେ, ସେଦିନ ତାପମାତ୍ରା ଅଧିକାଂଶ ଅନେକ ଜାଗାରେ 42 ଡିଗ୍ରୀ ଅଧିକ ରହିବ, କେତେ ଜାଗାରେ ହୁଏତ 42ରୁ 43 ଭିତରେ ରହିବ। ତେଣୁ ଅନେକ ଜାଗାରେ ତାପମାତ୍ରା 40 ଡିଗ୍ରୀରୁ କମ ରହିବ ନାହିଁ। ଆଉ ସେହିପରି ଆମେ କହିବା ଭୁବନେଶ୍ୱର ତାପମାତ୍ରା ଆମେ କହିବା ଆଜି ରହିବ ପ୍ରାୟ 40 ଡିଗ୍ରୀ ସେଲସିୟସ ରହିବ, କାଲି ରହିବ 41, ବୁଧବାର ଦିନ ରହିବ 42 ଡିଗ୍ରୀ, ତାପରେ ଶନିବାର ପର୍ଯ୍ୟନ୍ତ 42 43 ଡିଗ୍ରୀ ଭୁବନେଶ୍ୱର ରହିବ। ଯଦି କହିବା ପଶ୍ଚିମା ଓଡ଼ିଶା କହିବା, ଆମେ କହିବା କି ଝାରସୁଗୁଡ଼ା କହିବା, ସମ୍ବଲପୁର ବା କହିବା, କଳାହାଣ୍ଡି କହିବା, ସେଇ ଅଞ୍ଚଳଟାରେ କାଲି ତାପମାତ୍ରା 40 ଡିଗ୍ରୀ ରହିବ। ବୁଧବାର ଦିନ ପ୍ରାୟ 40 ଡିଗ୍ରୀ ଅତିକ୍ରମ କରିବ, ଗୁରୁବାର ଦିନ 42 ଡିଗ୍ରୀ ଅତିକ୍ରମ କରିବ ଏବଂ ସପ୍ତାହ ପର୍ଯ୍ୟନ୍ତ ପ୍ରାୟତଃ ଅପରିବର୍ତ୍ତିତ ରହିବ, କୌଣସି ପରିବର୍ତ୍ତନ ହେବ ନାହିଁ, ଗରମ ଚାଲୁ ରହିବ। ଆଉ ହୁଏତ କିଛି ଅଞ୍ଚଳ ଏହା ସହିତ ଆମର ଉତ୍ତର ଆଭ୍ୟନ୍ତର ଓଡ଼ିଶା, ଯାହାକି ତାପମାତ୍ରା ଟିକେ କମ ଥାଏ, ମୟୂରଭଞ୍ଜ ଯେମିତିକି ସୁନ୍ଦରଗଡ଼ ସବୁବେଳେ ତାପମାତ୍ରା ଅଧିକ ରହେ, ମୟୂରଭଞ୍ଜ ତାପମାତ୍ରା ଅଧିକ ରହିବ। ଏହା ସହିତ ମୁଁ କହୁଛି ଯେ ଆମର ଆଭ୍ୟନ୍ତରୀଣ ଗଞ୍ଜାମ ଗଜପତିରେ ମଧ୍ୟ ତାପମାତ୍ରା ଅହେତୁକ ବଢିବ। ତେଣୁ
ସୁରେନ୍ଦ୍ର ବାବୁ, ଯଦି ଏଇ ଧାରା ଜାରି ରହେ ତାହେଲେ ଏପ୍ରିଲ ଶେଷ ବେଳକୁ 42, 43 ବା 44, 45 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଚାଲି ଯାଇପାରେ କି?
ନାଇଁ, ଆମେ ତ କହୁଛେ 42 ତାପମାତ୍ରା ଅନେକ ସ୍ଥାନ ରହିବ ଏଇ ମାସ 15 ସୁଦ୍ଧା। 15 ପରେ କିଛି ପରିବର୍ତ୍ତନ ହେଇପାରେ କେତେ ଜାଗାରେ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶା ଯଦି କହିବା 42 ଡିଗ୍ରୀ, 42 43 ଡିଗ୍ରୀ ତାପମାତ୍ରା କମିବ ନାହିଁ। ହୁଏତ ଏପ୍ରିଲ ମାସ ଶେଷ ବେଳକୁ, ଏଇ ମାସ ଶେଷ ବେଳକୁ ତାପମାତ୍ରା 40 50 ଡିଗ୍ରୀରୁ ଅଧିକ ରହିପାରେ କେତେକ ସ୍ଥାନରେ।
ତ ମଝିରେ ମଝିରେ ଆମେ ଦେଖୁ ଖରାଦିନେ ଯେ କାଳବୈଶାଖୀ ବର୍ଷା ତାତିକୁ ସାମାନ୍ୟ ତାତିରୁ ଲୋକଙ୍କୁ ଆଶ୍ୱସ୍ତି ଦିଏ। ଏପ୍ରିଲ ମାସ ସାରା ସେମିତି କିଛି ସମ୍ଭାବନା ମଧ୍ୟ ଦେଖିପାରୁଛନ୍ତି ଆପଣ?
ବର୍ତ୍ତମାନ ଏତେ ଦୂର କହିପାରିବାନି ଆମେ, କିନ୍ତୁ କହିବା ଆସନ୍ତା 15 ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ସାରା ରାଜ୍ୟରେ ନାହିଁ। ଯଦି ହୁଏ, ହୁଏତ 13 କିମ୍ବା 16ରେ ତାପମାତ୍ରା ଉପକୂଳ ଓଡ଼ିଶା 16, ଆଭ୍ୟନ୍ତରୀଣ ଓଡ଼ିଶାରେ 13 ତାରିଖରେ କିଛି ବର୍ଷା ହେଇପାରେ, କିନ୍ତୁ କାଳବୈଶାଖୀର ବର୍ତ୍ତମାନ ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ଓଡ଼ିଶାରେ ହେବାର ସମ୍ଭାବନା କମ।
ତ ପ୍ରତି ବର୍ଷ ଏଇ ଖରାଦିନେ ତାତି କେମିତି କଲବଲ କରେ, ଜନଜୀବନକୁ ଅସ୍ତବ୍ୟସ୍ତ କରିଦିଏ, ଏଥର ମଧ୍ୟ ସମାନ କଥା ରହିବ ବା ମର୍ଣ୍ଣିଂ ଶୋଜ୍ ଦ ଡେ ନ୍ୟାୟରେ ରେକର୍ଡ ମଧ୍ୟ ଭାଙ୍ଗିପାରେ ଗତ କିଛି ବର୍ଷର ତାତି ଏ ବର୍ଷର ଏପ୍ରିଲ, ଏ ଆଶଙ୍କା କରୁଛନ୍ତି ଆପଣ?
ହଁ, ଯାହାକି ବିଭିନ୍ନ ମଡେଲ ଆକଳନ କରୁଛନ୍ତି, ଚଳିତ ବର୍ଷ ଦେଶର ଅଧିକାଂଶ ସ୍ଥାନରେ, ଦକ୍ଷିଣ ଭାରତ ଛାଡ଼ିଦେଲେ ଦେଶର ଅଧିକାଂଶ ସ୍ଥାନରେ ପ୍ଲସ୍ ଆମ ଓଡ଼ିଶା, ବିଶେଷ କରି ଓଡ଼ିଶାରେ ତାପମାତ୍ରା ଅନେକ ସ୍ଥାନରେ ରେକର୍ଡ ଭାଙ୍ଗିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ବାବୁ ଆମ ସହିତ ଆପଣ ଯୋଡ଼ି ହେଇଥିବାରୁ। 15 ତାରିଖ ଭିତରେ 42 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଚାଲିଯାଇପାରେ ରାଜ୍ୟର କିଛି ଅଞ୍ଚଳରେ, ଏ ଆଶଙ୍କା କରୁଛନ୍ତି ପାଣିପାଗ ବିଜ୍ଞାନୀ।
ତେଣୁ ତାତି ପ୍ରତି ସାବଧାନ ରହିବାର ଆବଶ୍ୟକତା ରହିଛି। ଯେମିତି ବିଭିନ୍ନ ସମୟରେ ଆହ୍ୱାନ ଦିଆଯାଏ ଯେ ଦିନ 11ଟା ପରେ ଦିନ 3ଟା ପର୍ଯ୍ୟନ୍ତ ଘରୁ କୁଆଡ଼େ ବାହାରିବା କଥା ନୁହେଁ। ଯଦି ଯାଉଛନ୍ତି ନିହାତି କାମରେ, ତାହେଲେ ସାଙ୍ଗରେ ଗାମୁଛା, ଓଦା ଗାମୁଛା, ପାଣି ବୋତଲ, ଛତା ଏସବୁ ନେବାର ଆବଶ୍ୟକତା ରହିଛି। ଆଉ ଗରମ ତାତି ଏପ୍ରିଲରୁ ହିଁ ଜନଜୀବନକୁ ଅସ୍ତବ୍ୟସ୍ତ କରିବ, ଏ ଆଶଙ୍କା ବଢ଼ିବାରେ ଲାଗିଛି।